ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏଇଟା ମୁଇଁ ପାହାନ୍ତିଆରେ ଉଠିକରି ବାବୁ ଲାଗି ଟିଫିନ୍ ପତର ରେଡ଼ି କରୁଛେଁ। ମାନେ 4:30ରେ ମୁଇଁ ଉଠଲି ଆଉ ମୋର୍ ଛୁଆ ଲାଗି ଟିଫିନ୍ ରେଡ଼ି କରୁଛେଁ। ଏତେ ଶୀଘ୍ର ଉଠିକରି ଟିଫିନ୍ ପତ୍ର ବନାବାର କାରଣ ହେଉଛି ମୋର୍ ଦେହ ଟିକେ ଭଲ୍ ନାଇଁ ରହେବାର୍, ସୁଗର ଲେବୁଲ୍ ବଢ଼ି ଯାଇଛେ। ତ ଡକ୍ଟର ମୋତେ ମର୍ଣ୍ଣିଂ ୱାକ୍ କରବାର୍ ଲାଗି କହିଛନ୍। 1 ଘଣ୍ଟା ମର୍ଣ୍ଣିଂ ୱାକ୍ କଲେ ଯାଇକରି ଦେହ ଭଲ୍ ରହେବା, ନାଇଁ ହେଲେ ସବୁଦିନର୍ ଲାଗି ମେଡ଼ିସିନ୍ ଖାଇ ଖାଇ ବଞ୍ଚବାକେ ପଡ଼ବା, ଏନ୍ତା ବୋଲିକରି କହିଲେ। ଆଗରୁ ମୁଇଁ ମର୍ଣ୍ଣିଂ ୱାକ୍ କରୁଥିଲି ନା, ବାକି 8-9 ମାସ ହେଇଗଲା ମୁଇଁ ଯେତେବେଲେ ପଡ଼ିଗଲି ନେଇକେ ବାଥରୁମ୍ରୁ, ସେତ୍କି ବେଲୁ ଆରୁ ମୁଇଁ ମର୍ଣ୍ଣିଂ ୱାକ୍ ନେଇ କରିପାରିଲି ନା। ତ ଏବେ ଟିକେ ଆଉ ଥରେ ନୂଆ କରି ଷ୍ଟାର୍ଟ କରବାଟା, ଶୀଘ୍ର ଉଠବାଟା ଟିକେ କଦରିଆ କଦରିଆ ବି ଲାଗୁଥିସି। ବାକି କାଣା କରାଯିବା, ଦେହ ଲାଗି ତ ସବୁ କିଛି କରବାକେ ପଡ଼ବା। ନିଜର ସ୍ୱାସ୍ଥ୍ୟ ଯଦି ଭଲ୍ ନାଇଁ ଥିବା ବେଲେ ଆଉ କାଣା ଦୁନିଆରେ ବଞ୍ଚିକରି ହେଲେ ଲାଭ କାଣା? ସେଥିର୍ ଲାଗି ସବୁ କିଛିକେ ମାନେ ମେକଅପ୍ କରବାକେ ପଡ଼ବା। ତ ମୁଇଁ ଭାବଲି ଆଜି ଜଲ୍ଦି ଜଲ୍ଦି ଉଠିକରି ଏକା କାମ ସରେଇ ଦେଇକରି ଗଲେ ଯାଇକରି ଟାଇମ୍ ମେକଅପ୍ କରି ହେବା ବୋଲି ଭାବଲି। ଆଉ ଏଇଟା ମୋର୍ ବାବୁ ଲାଗି ଟିଫିନ୍ ରେଡ଼ି କରିଦେସି। ଆସୁ ଆସୁ ଲେଟ୍ ହେଇଯିବା, ଛୁଆ ଖାଇ କରି ବି ଯିବା, ଧରି କରି ବି ଯିବା, ତ ସେଥିର୍ ଲାଗି ବୋଲିକରି ଏଇଟା ମୁଇଁ ବନାଲି। ତ ଚଣା ତରକାରୀ ରାନ୍ଧି ସାରିଲି ନା ଫ୍ରେଣ୍ଡସ୍, ଏବେ ମୋର୍ ଛୁଆ ଲାଗି ରୁଟି ବନଉଛେଁ। ତ ଏଇଟା ବନାବି, ରଖିଦେବି ଆଉ ଯିବି, ମୋର୍ ପୁଅକେ ଉଠେଇଦେବି, ସେ ପଢ଼ାପଢ଼ି କରୁଥିବା ଆଉ ମୁଇଁ ବାହାରିବି। 5:30ରେ ମୁଇଁ ବାହାରି ଯିବି, 6:30ରେ ଆସିବି। 1 ଘଣ୍ଟା ଚାଲବାଟା ନିହାତି ଜରୁରୀ ବୋଲି ଡକ୍ଟର କହିଛନ୍। ତ ସେଥିର୍ଲାଗି ମୁଇଁ ଏଇଟା ଦେଖନ୍ ଶୀଘ୍ର ଶୀଘ୍ର କାମ ସାରି ଦଉଛେଁ। ଲାଷ୍ଟ ଭିଡ଼ିଓରେ ମୋର୍ କେନ୍ତା ହେଲା ଯେ ଫ୍ରେଣ୍ଡସ୍, ମୁଇଁ କହି ନାଇଁ ପାରେ। ବାକି ନୋ କପିରାଇଟ୍ ମ୍ୟୁଜିକ୍ଟେ ଦେଇଥିଲି, କେନ୍ତା ମୋର୍ କପିରାଇଟ୍ ପଡ଼ିଗଲା ଭିଡ଼ିଓରେ ଯେ କହି ନାଇଁ ପାରେ। ମୋତେ ବହୁତ କଷ୍ଟ ଲାଗଲା। ଆଉ କେନ୍ କାରଣରୁ କପିରାଇଟ୍ ମ୍ୟୁଜିକ୍ ପଡ଼ଲା ମୁଇଁ ଭାବି ନାଇଁ ପାରବା। ବାକି ନୋ କପିରାଇଟ୍ ମ୍ୟୁଜିକ୍ ମୁଇଁ ସେନ ଦେଇଛେଁ। ବାକି ଦୁଇ ତିନିଟା ପରା ମ୍ୟୁଜିକ୍ ସେନ ଏଡ଼୍ କଲି ସେ ଭିଡ଼ିଓରେ, ସେଥିର୍ ଲାଗି କି କେନ୍ଥିର୍ ଲାଗି ହେଲା ଯେ ମୁଇଁ ବି ଜାଣି ନାଇଁ ପାରବା। ଯଦି ଆପଣମାନେ କିଏ ଜାଣିଛନ୍ କେନ୍ କାରଣରୁ କପିରାଇଟ୍ ପଡ଼ଲା, ସେଟା ମୋତେ ଟିକେ ଆପଣମାନେ କମେଣ୍ଟ କରି କରି କହିବେ। ମୁଇଁ ତ ଟିକେ ଜାଣି ବି ନାଇଁ ପାରି କେନ୍ କାରଣରୁ ହେଲା ବୋଲିକରି। ବାକି ମୋତେ ବହୁତ ଖରାପ ଲାଗଲା, ଭିଡ଼ିଓ ନେ କପିରାଇଟ୍ ପଡ଼ିଗଲେ ନା ବହୁତ କଷ୍ଟ ଲାଗ୍ସି। ବାକି କେନ୍ କାରଣରୁ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରି କରି ଜଣାବେ, କେନ୍ ମୋର୍ ଭାଇ ଭଉଣୀ ଯଦି ଜାଣୁଛନ୍ ହେଲେ। ତ ଫ୍ରେଣ୍ଡସ୍, ଘରର କାମ ସବୁ ସରିଗଲା, ମାନେ ମୋର୍ ଛୁଆର ଟିଫିନ୍ ପତ୍ର ରେଡ଼ି କରିଦେଲି। ଆଉ ଏବେ ଆମେ ଦୁଇ ଯା ଯାଉଛୁ ମର୍ଣ୍ଣିଂ ୱାର୍କ। ଆଉ ଏଇଟା ବାହାରି ପଡ଼ଲୁ ଦୁଇ ଜଣ। ଆଉ ଦେଖନ୍, ଟିକେ ଅନ୍ଧାର ଅନ୍ଧାର ଅଛି, ତ 5:30 ହେଇଛେ ଏଇଟା। ଆଉ ଚାଲନୁ ଆମେ। ମର୍ଣ୍ଣିଂ ୱାର୍କ କଲେ ସବୁ କିଛି ଭଲ୍ ହେଇଯାଏସି, ସୁଗର ବିପିର ମାନେ ବହୁତ କଣ୍ଟ୍ରୋଲ ହେଇଯାଏସି। ମୁଇଁ ଜାଣିଛେଁ, ବାକି କାଣା କରବି, ପଡ଼ିଗଲି, ଡକ୍ଟର 3 ମାସ ବେଡ଼୍ ରେଷ୍ଟ ମୋତେ ଦେଲେ। ତାପରେ ଆଉ କାଣା କରବି, 3 ମାସ ପରେ ବି ଚାଲବା ଲାଗି ମୋତେ ଡର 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 ଲାଗୁଥିଲା। ଗୋଡ଼ ବୋଧେ କାଣା ହେଇଛି କି କେନ୍ତା ହେଇଯିବା କି, ଏନ୍ତା ପୁରା ଲାଗୁଥିଲା। 6:30 ବି ହେଇଗଲା ନା ଫ୍ରେଣ୍ଡସ୍, ଆଉ ଆମର ମର୍ଣ୍ଣିଂ ୱାକ୍ ବି ସରିଲା। ଆଉ ଫେରିଲା ବେଳେ ଦେଖନ୍, ଆମ ପଡ଼ୋଶୀ ଘରର ତାଙ୍କର ଡଗ୍ ଇନ ଠିଆ ହେଇଛେ। ମୋତେ ତାକେ ଦେଖିଲେ ବହୁତ ଡର ଲାଗ୍ସି, ତ ସେଥିର୍ଲାଗି ଧୀରେ କରି ଏଇଟା ଆମେ ଯାଉଛୁଁ। ମୋର ଯା ଅଛି, ସେଥିର୍ଲାଗି ନାଇଁ ଡର ଲାଗି ଆଜି ଟିକେ। କେଡ଼େ ବଡ଼ ହେଇକରି ଅଛି, ଭାଲୁ ପରା ଦିଶୁଛେ, ଦେଖିଲେ ଡର ଲାଗ୍ସି। ମୁଇଁ ତ ତାକେ ଦେଖିଲେ ଦୂରରୁ ବାଟ ଦେସି। ଆଉ ଏବେ ଆମେ ପଳେଇ ଆସିଲୁ ଆମର୍ ଘର ଫ୍ରେଣ୍ଡସ୍। ଆଉ ଝାଲ ଝାଲ ହେଇଗଲି ନା, ପୁରା ଟିକେ ପିଚ୍ ପିଚ୍ ଲାଗୁଛେ। ଝାଲୁଆ ଝାଲୁଆ ହେଲେ ଦେହ ଗୁଟେ କେନ୍ତା ଲାଗ୍ସି। ଆଉ ଦେଖନ୍, ସକାଳ ସକାଳ ଆମର୍ ଘର ପାଖର ଦୃଶ୍ୟ, କେତେ ଶାନ୍ତ ପରିବେଶ ଲାଗୁଛେ, ପୁରା ସିମସାମ, କିଏ ବି ନାଇଁ ନା, ପୁରା ନାଇଁ ନା। ଆଉ ଗୋଟେ ସାଇଡ଼୍ରେ ଦେଖନ୍, ଏଇଟା ଆମର୍ ପଡ଼ାର ମାନେ ଭାଇମାନେ ବ୍ୟାଡ଼ମିଣ୍ଟନ ଖେଲୁଛନ୍। ଏଇଟା ଉପରକେ ଚଢ଼ଲି ଆଉ ବାଲକୋନିରୁ ଦେଖିଲି ଆଉ ଏମାନଙ୍କର ଭିଡ଼ିଓ ବି ଟିକେ ବନାସି ବୋଲି କହିଲି ଆଉ ଭିଡ଼ିଓ ବନେଇଦେଲି। ଏନ୍ତା ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ, ଦେହ ଲାଗି, ସ୍ୱାସ୍ଥ୍ୟ ଲାଗି ସମସ୍ତେ କିଏ ବ୍ୟାଡ଼ମିଣ୍ଟନ ଖେଳସନ୍, କିଏ ମର୍ଣ୍ଣିଂ ୱାକ୍ କରସନ୍, କିଏ ୟୋଗା ପ୍ରାଣାୟାମ କରସନ୍। ସମସ୍ତେ ଦେହର୍ ଲାଗି ତ ସବୁ କିଛି। ତ ମୁଇଁ ଆସିଗଲି ଏବେ ଘର ଫ୍ରେଣ୍ଡସ୍, ଆଉ ଦେଖିଦେଲି ମୋର୍ ଧନ। ଦେଖନ୍, କେତେ ବଢ଼ିଆ ହିରୋ ଭଳିଆ ରେଡ଼ି ହେଇଗଲା ନା, ପୁରା ରେଡ଼ି ହେଇକରି ଚକାଚକ ହେଇଗଲା ଦେଖନ୍। ଆଉ ମୁଇଁ ଏବେ ଆସିଲି, ମୋର୍ ପୁଅକେ ଏବେ ଫାଷ୍ଟ ଖାଇବାକେ ଦେସି, ଆଉ ଖାଇ ସାରିଲା ପରେ ତାର ଟିଫିନ୍ ବକ୍ସ ରେଡ଼ି କରିବି।
ଭିଡ଼ିଓରେ ମ୍ୟୁଜିକ୍ ଦେବା ଲାଗି ବି ଡର ଲାଗୁଛେ ଫ୍ରେଣ୍ଡସ୍, କପିରାଇଟ୍ ପଡ଼ିଯାଉଛେ। ଏତେ କଷ୍ଟରେ ଗୋଟେ ଭିଡ଼ିଓ ବନାବ, ଘରର କାମ ସାଙ୍ଗେ ଭିଡ଼ିଓ ବନାବାଟା କେତେ କଷ୍ଟ ଲାଗ୍ସି, ଯିଏ କର୍ସି ସେ ଜାଣିଛେ। ଆଉ ବାକି ଲୋକ ହଁ କାଣା କଷ୍ଟ ଲାଗ୍ସି ଏନ୍ତା ବି ବୋଲି ଭାବୁଥିବେ, ବାକି ମୋତେ ବହୁତ କଷ୍ଟ ଲାଗଲା, ମୋର ଭିଡ଼ିଓରେ କପିରାଇଟ୍ ପଡ଼ିଗଲା। ତ ହଉ ଛାଡ଼ନ୍, ଆଉ ମୁଇଁ ମ୍ୟୁଜିକ୍ ନେଇ ଦିଏନା, ମୋତେ ବେଶୀ ଡର ଲାଗଲା, ଆଉ ନେଇ କରିଦିଏନା, ଆଉ ଏତେ ବଡ଼ ଭୁଲ ନାଇଁ କରେ। କପିରାଇଟ୍ ନାଇଁ ପଡ଼ବା ମ୍ୟୁଜିକ୍ ବି, ଆର୍ ମୋତେ ଦେବାର୍ ଲାଗି ଡର ଲାଗିଗଲା। ତ ଟିଫିନ୍ ରେଡ଼ି ହେଇଗଲା, ଟିଫିନ୍ ବକ୍ସ ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ମୋର୍ ପୁଅର ବ୍ୟାଗ୍ ରେଡ଼ି କରୁଛେଁ। ମୋର୍ ଧନ ଏବେ ସ୍କୁଲ ଯିବା ଖାଇକରି। ଇ ଛୁଆ ଖାଇବା ଲାଗି ବି ସକାଳ ସକାଳ ବହୁତ ହଇରାଣ କରସି ଫ୍ରେଣ୍ଡ। କହୁଛେ, ମାନେ ଗୁଟେ ରୁଟି ଦେଇଛେଁ, ତାର ପାଟିନେ ପୁରା ଭରି ଦେଇଛେ ଆରୁ ଗିଳି ବି ନାଇଁ ପାରବା। ସେଥିର୍ ଲାଗି ମୁଇଁ ତାକେ ହୁରାହୁରି କରୁଛେଁ, ଏନ୍ତା କରି ଗୋଟେ ଖାଏସନ୍ କି ଟିକେ ଧୀରେ ଧୀରେ ଖା ବୋଲିକିରି କହୁଛେଁ, ଟାଇମ୍ ହେଇଗଲା ନା ବୋଲିକିରି କହୁଛି। ତ ତାର୍ ଖାଇବାଟା ସବୁ ଏନ୍ତା ନଟଖଟ କରସି, ଆଉ ଯଦି କହିଦେବ ବୋଲେ ପାଟିରୁ ପୁରା ବାହାର କରିଦେବା, ସବୁକେ ପଲେଇ ଯିବା। ସେଟାର୍ ଲାଗି ଟିକେ ଧୀରେ କରି କହେବାକେ ବି ତାକେ ପଡ଼୍ସି, ନାଇଁ ହେଲେ ବେଶୀ। ତାର୍ ବ୍ୟାଗ୍ ସବୁ ରେଡ଼ି କରିଦେଲି ଫ୍ରେଣ୍ଡସ୍, ଆଉ ତାକେ ବୁଟ୍ ସକ୍ସ ପିନ୍ଧବୁ ବୋଲିକିରି କହିଲି, ଆଉ ମୁଁ ସାଇକେଲକେ ପମ୍ପ ମାରବା ଲାଗି ତଳକେ ପଲେଇ ଆସିଲି। ସାଇକେଲ ପମ୍ପ ମାରି ସାରିଲା ପରେ ମୋର୍ ଛୁଆମାନେ ଏବେ ବାହାରୁଛନ୍। ଏଇଟା ମୋର୍ ଦିଅରର ସାନ ଝିଅ ଆଉ ମୋର୍ ପୁଅ, ଦୁଇ ଭାଇ ଭଉଣୀ ଏଇଟା ବାହାରିଲେ ସ୍କୁଲ। ଥଣ୍ଡା ଲାଗୁଛେ, ସ୍ୱେଟର ନେଇକରି ଯା ବୋଲିକରି କହିଲି, ତଥାପି ବି ଛୁଆ ସ୍ୱେଟର ଧରିକରି ନେଇଗଲା। ଆଉ ଆଜି ଏତେ ଥଣ୍ଡା ନେଇ ଲାଗବାର୍ ବୋଲିକରି କହିଲା, ବିନା ସ୍ୱେଟରରେ ସେ ଯାଉଛେ। ସାଇକେଲରେ ଯିବାଟା ତ ଏମାନକେ ଝାଳ ବାହାରି ଯାଏସି, ସେଥିର୍ ଲାଗି ବି ଏମାନେ ସ୍ୱେଟର ପିନ୍ଧବାର୍ ଲାଗି ଟିକେ ଖିଚ ଖିଚ କରସନ୍। ତ ଫ୍ରେଣ୍ଡସ୍ ଦେଖନ୍, ଛୁଆମାନେ ସ୍କୁଲ ବାହାରି ଗଲେ, ଆଉ ମୁଇଁ ଆସିଲି ଆମର ରୁମ୍କେ, ଆଉ ଦେଖିଲି ଘରର ଜିନିଷପତ୍ର ଇଆଡ଼େ ସିଆଡ଼େ ବିକ୍ରା ବିକ୍ରି ହେଇଛେ। ଘରର କାମ କେତେ ଦେଖଉଥିବି ବୋଲି ଆପଣମାନଙ୍କର ସାଙ୍ଗେ ଆଉ କାମ ସେୟାର ନେଇ କଲି ନା। ତାପରେ ଦେଖନ୍, ଏଇଟା ଗାଧୁଆ ଗାଧି ସରିଲା ପରେ କଚରା ବାଲା ଆସିଲା। ତ ଏବେ ମୁଇଁ କଚରା ଫିଙ୍ଗବା ଲାଗି ତଳକେ ଆସିଲି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ବନାଲେ ନେଇକେ କଚରା ବାଲା ଟିକେ, ଗାଡ଼ି ବାଲା ଡ୍ରାଇଭର ଭାଇ ଟିକେ ଡରସି, କାଏଁଥିର୍ ଲାଗି ଭିଡ଼ିଓ ବନାସ ବୋଲିକରି କହେସି ଆଉ ଡରୁଥିସି। ତ ସେଥିର୍ ଲାଗି ଭିଡ଼ିଓ ବନାବାକେ ଭଲ୍ ନାଇଁ ଲାଗେ। ଆଜି ବି ସେ ଡରି ଡରି କରି ଉଲ୍ଟି ଦେଖୁଥିଲା, କାଏଁଥିର୍ ଲାଗି କରୁଛନ୍ ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା କଚରା ଫିଙ୍ଗଲି ଆଉ ଆସୁଥିଲି, ଅମୃତଭଣ୍ଡା ଦେଖଲାକେ ଗୋଟେ ଅମୃତଭଣ୍ଡା ଗୋଟେ ନେଇକରି ଯାଏସି ବୋଲି ଭାବଲି, ଆଉ ଗୋଟେ ଅମୃତଭଣ୍ଡା ତୋଲୁଛେଁ। ଅମୃତଭଣ୍ଡା ବି ବେଶୀ ଦୂରେ ଅଛେ, ଯେନ୍ଟା ମାନେ ପାଚି ଯାଇଛେ ସେଟା ତଲେ ତଲେ ଅଛେ, ଯେନ୍ଟା ନାଇଁ ପାଚବାର୍ ସେଟା ଉପରେ ରହିଯାଇଛେ। ବାଡ଼ି ଗୋଟେ ଧରିକରି ସେଟାକେ ମୁଇଁ ତୋଲୁଛେଁ। ଅମୃତଭଣ୍ଡା ଆମର ବହୁତ ବଡ଼ ବଡ଼ ହେଇଛେ। ଆଉ ଏବେ ଅମୃତଭଣ୍ଡା ତୋଲି ସାରିଲି ଫ୍ରେଣ୍ଡସ୍। ଆଉ ଦେଖନ୍, କେଡ଼େ ବଡ଼ ଅମୃତଭଣ୍ଡାଟେ। ଗୋଟେ ଅମୃତଭଣ୍ଡାକେ ତ କାଟି କରି ଦୁଇ ଯା ଫାଳି ଫାଳି ନେମୁ ଏଇଟା। ଏତିକି ମୁଇଁ କାଣା କରବି ବୋଲି କହିଲି। ତ ଯା କହିଲା, ହଉ ଠିକ୍ ଅଛେ, ମୁଇଁ ବି ଆଜି ଡାଲମା ବନାବି ବୋଲି କହିଲା। ତ ମୁଇଁ ତାକେ ଗୋଟେ ଫାଲ୍ ଦେଲି ଆଉ ମୁଇଁ ଗୋଟେ ଫାଲ୍ ତାଙ୍କର୍ ଘରେ ନା ଏଇଟା ଦୁଇ ଫାଲ୍ କଲି ଅମୃତଭଣ୍ଡାକେ। ପାଚିଛି କି କାଣା ବୋଲି ଏଇଟା ଭାବୁଥିଲି, ବାକି କେତେ ବଢ଼ିଆ ହେଇଛି, ନଡ଼ିଆ ପରା ଦିଶୁଛି ଭିତରେ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ, ନେଇ ପାଚବାର୍। ତ ଯାକେ ଗୋଟେ ଫାଲ୍ ଦେଲି ଆଉ ଗୋଟେ ଫାଲ୍ ଧରିକରି ମୁଇଁ ଚାଲିଲି। ଆଉ ଆଜି ଆମର୍ ଲଞ୍ଚରେ ଡାଲମା ହେବା, ତ ହେଥିର୍ ଲାଗି ବୋଲି ମୁଇଁ ଡାଲମା କର୍ବା ଲାଗି ଏକା ଅମୃତଭଣ୍ଡା ତୋଳି କରି ଆନ୍ସି। ଅମୃତଭଣ୍ଡାକେ ବାକି ତରକାରୀ ପତ୍ର କଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ ଲାଗି ମୁଇଁ କିଛି ନେଇ କରେ, ଖାଲି ଡାଲମା ବନାସି। ତ ଲଞ୍ଚ ବି ମୋର୍ ପୁରା ରେଡ଼ି ହେଇଗଲା ନା ଫ୍ରେଣ୍ଡସ୍। ଲାଷ୍ଟରେ ମୁଇଁ ରୁଟି ବନଉଛେଁ ମୋର୍ ଲାଗି। ଆଉ ରୁଟି ଗୋଟେ ଆଉ ଅଳ୍ପ ଟିକେ ଭାତ ଖାଇସି ମୁଇଁ ଲଞ୍ଚରେ, ତ ସେଥିର୍ଲାଗି ମୋର୍ ଲାଗି ଏଇଟା ରୁଟି ବନଉଛେଁ। ଭାତ ବି ରାନ୍ଧିଛେଁ, ଡାଲମା କଲି, ଶାଗ ରାନ୍ଧିଛେଁ ଆଉ ତରକାରୀ ଗୋଟେ କରିଛେଁ, ଏନ୍ତା ସବୁ କିଛି କରିଛେଁ। ଆଉ କେତେ ରାନ୍ଧଲାଟାକେ ଆଉ ଦେଖଉଥିବି, ସେ ଗୋଟେ ଟାଇପ୍ର ଭିଡ଼ିଓକେ ସବୁଦିନ ଦେଖାବା ଲାଗି ବି ଭଲ୍ ନାଇଁ ଲାଗେ। ତ ଏଇଟା ବନିଗଲା ରୁଟି। ଆଉ ଏବେ ମୁଇଁ ଖାଇ ବସବି। 1:30 ହେଲା ନା, ମୋର୍ ଛୁଆକେ ଆଉ ନେଇ ଜଗେଁ, ସେ ଆସୁ ଆସୁ 2ଟା ଉପରେ ହେଇଯାଏସି। ମେଡ଼ିସିନ୍ ପତ୍ର ଖାଇବାଟା କେତେ ବେଲ୍ ଛୁଆକେ ଜଗିଥିବି? ଖାଇବାଟା ବି ଲେଟ୍ରେ ନେଇ ଖାଇବ ବୋଲି ଡକ୍ଟର କହିଛନ୍। ତ ତଥାପି ବି ଦେଖନ୍, 1:30 ହେଇଗଲା ନା, ଖାଇବାଟା ରେଡ଼ି ହେଇଗଲା ଲଞ୍ଚ। ଏବେ ମୋର୍ ଲାଗି ବାଢ଼ୁଛେଁ, ଖାଇବି। ଆଉ ଲଞ୍ଚରେ ମୁଇଁ କାଣା ସବୁ କରିଥିଲି ସେଟା ଆପଣମାନଙ୍କର ସାଙ୍ଗେ ତ ରାନ୍ଧଲା ବେଲେ ସେୟାର କରି ନାଇଁ ପାରଲି ଫ୍ରେଣ୍ଡସ୍, କେତେ ଆଉ ରାନ୍ଧବାଟା ଦେଖଉଥିବି। ଡାଲମା କରିଛେଁ, ମୋର୍ ଲାଗି ରୁଟି, ଅଳ୍ପ ଟିକେ ଭାତ, ଭାଜି ଶାଗ ରାନ୍ଧିଛେଁ। ଆଉ ଏଇଟା ଦେଖନ୍, ସୋୟାବିନ୍ ବଡ଼ିର ତରକାରୀ ଚଣା ଦେଇକରି ରାନ୍ଧିଛେଁ ଆଉ ଗୋଟେ ସାଲାଡ଼ କରିଛେଁ। ବହୁତ ଭୋକ ଲାଗୁଛେ, ଖାଇ ବସଲି ଫ୍ରେଣ୍ଡସ୍। ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରନ୍ ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଟିକେ ସରବା ଯାଏଁ। ଆଉ ଏନ୍ତା ଆପଣମାନେ ମୋର୍ ଭିଡ଼ିଓକେ ଟିକେ ମାନେ ଭଲ ପାଇବା ଦିଅନ୍।
ଆଉ ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ। ଆପଣମାନେ ଲାଇକ୍ ନାଇଁ କରନ୍, ସେଥିର୍ ଲାଗି ମନ୍ ଟିକେ ଦୁଃଖ ଲାଗ୍ସି। ଦେଖସନ୍ ବାକି ଲାଇକ୍ ନାଇଁ କରନ୍। ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଭିଡ଼ିଓକେ। ମୁଇଁ ପ୍ରାୟ ଯାହାକେ ସବସ୍କ୍ରାଇବ୍ କରିଛେଁ, ଯେନ୍ ମୋର୍ ମାନେ ୟୁଟ୍ୟୁବର୍ ଭାଇ ଭଉଣୀ ମାନକେ, ସମସ୍ତଙ୍କର ଭିଡ଼ିଓ ଦେଖବା ଆଗରୁ ଲାଇକ୍ ଗୁଟେ ମୁଇଁ ଆଗ କରିଦେସି, ତାପରେ ମୁଇଁ ଭିଡ଼ିଓ ଦେଖ୍ସି ଆଉ ସରବା ଯାଏଁ ମୁଇଁ ଦେଖ୍ସି। ହେଲା, ମୋର୍ ଭିଡ଼ିଓକେ ଆପଣମାନେ ବି ଟିକେ ପ୍ଲିଜ୍ ଲାଇକ୍ କରନ୍ ଆଉ ଯଦି ଭଲ୍ ଲାଗୁଛି ବୋଲେ କମେଣ୍ଟ ବି ଟିକେ କରିବେ। ଭଲ୍ ଲାଗ୍ସି ଆପଣମାନଙ୍କର ଗୋଟେ ଲାଇକ୍ ନା ଏତେ ମନ୍କେ ଏତେ ଖୁସି କରିଦେସି ଯେ କାଣା କହିବି। ଗୋଟେ ଲୋକ୍ ବସିକରି ଖାଇବା ଲାଗି ବି ଫ୍ରେଣ୍ଡସ୍ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ବି ମୋର୍ ଛୁଆମାନକେ ମୁଇଁ ଜଗି ଜଗି ବି ମୋର୍ ପେଟ୍ ଖରାପ ହେଇଗଲା, ଦୁନିଆ ରୋଗ ବ୍ୟାଧି ବି ମତେ ଧରଲା। ଇ ଖାଇବାଟା ଲେଟ୍ରେ ଖାଇ ଖାଇ ମତେ ଏସିଡ଼୍ ବି ହେଇଗଲା। ଆଉ କାଣା କରାଯିବା, ଏବେ ବାଧ୍ୟରେ ଜଣେ ଲୋକ୍ ବସିକରି ଖାଇବାକେ ପଡ଼ୁଛେ। ଆଉ ଛୁଆକେ ବି ମୁଇଁ ଜଗି ନାଇଁ ପାରବାର୍ ନା, ନାଇଁ ହେଲେ 3ଟା ହେଇଯାଉଥିଲା। ଛୁଆମାନକେ ମୁଇଁ ଜଗୁଥିଲି, ସେମାନେ ଆସିଲେ ସେମାନକେ ଦେଖିଲେ ଏକା ଖାଇବା ଲାଗି ଇଚ୍ଛା ଲାଗୁଥିଲା। କଞ୍ଚା ମରିଚ ଦେଲି ଚାବି, ରାଗ ଲାଗୁଛେ ପୁରା ଯେ କହେବାକେ ନାଇଁ। ପାଣି ଗୋଟେ ଗ୍ଲାସ୍ ସରିଗଲା ନା, ତଥାପି ବି ସେ ପାଟି ରାଗ ନେଇ ଯିବାର୍। ଆଉ ଏଇଟା ମୁଇଁ ଏବେ ଖାଇସାରଲି ଫ୍ରେଣ୍ଡସ୍, ଆଉ ନାକ ଆଡ଼ୁ ପାଣି ବୋହିଗଲା ନା ମକେ। ମର୍ଣ୍ଣିଂ ୱାକ୍ କଲେ ବି ଫ୍ରେଣ୍ଡସ୍ କେତେ ଦିନ ଗୋଡ଼ ଏତେ ପେନ୍ ହେସି ଯେ କାଣା କହିବି, 2-4 ଦିନ ବହୁତ ପେନ୍ ହେସି ଆର୍ ଏବେ ମୋତେ ବେଶୀ ଦୁଖୁଛେ। ତ ଫ୍ରେଣ୍ଡସ୍, ଆଜି ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।